ଗୋଟେ ଜୋରଦାର କରତାଳି। Thank you, thank you so much. Welcome to stage, Miss Suman.
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଜୟ ଜଗନ୍ନାଥ। କାଇଁ ଖାଲି ଦି ପଟୁ ଶୁଭିଲା, ମଝିରେ କେହି କହିଲେନି। ଆଉ ଥରେ ଜୟ ଜଗନ୍ନାଥ। Thank you, thank you so much. So କେମିତି ଲାଗୁଛି ଆଜି ମତେ ଏଠି ଦେଖିକି? ନାଇଁ ଶୁଭିଲାନି। ଓକେ, ପ୍ରଥମେ ତ thank you, thank you, thank you so much କି ଆଜି ମତେ ଆପଣମାନେ ଏଠିକି ଡାକିଛନ୍ତି। ମୁଁ କହିବି ମତେ କେମିତି ଲାଗୁଛି ଏଠିକି ଆସିକି, ସେଇଟା ମୁଁ ଲାଷ୍ଟରେ କହିବି, କାହିଁକି ନା ମୁଁ ଯେତେବେଳେ ମଞ୍ଚ ଛାଡ଼ିକି ଯିବି, ଏବେଠୁ ସେଇ ଯାଏଁ ଆପଣମାନଙ୍କ ଜୋଶ ଦେଖିଲା ପରେ ମୁଁ କହିବି ମତେ କେମିତି ଲାଗିଲା, ଠିକ ଅଛି? ତ ଯଦି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି କି ମତେ ଏଠିକି ଆସିକି ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ମୋ ସାଙ୍ଗରେ ମୋ ଲେଭେଲର ଜୋଶ ଦେଖିବାକୁ ପଡ଼ିବ। ରେଡି? ଆମେ ଯେତିକ କଳାକାର ମାନେ ଯେତେବେଳେ ବି ଯୁଆଡ଼େ ଯାଉ, ଆମମାନଙ୍କ ପାଖକୁ ଗୋଟେ କମ୍ପ୍ଲେନ୍ ଆସେ ଆମର ଭାଇ ଆଉ ମଉସା ମାନଙ୍କର କି ଆପଣଙ୍କ ସିରିଏଲ ଦଉଛି ବୋଲି ଆମେ ଠିକ ଟାଇମରେ ଖାଇବାକୁ ପାଉନୁ। ହଁ କି ନାଇଁ? ଠିକ। ତ ମୁଁ ଆଜି ଏଠି ମାଉସୀ ମାନଙ୍କୁ ପଚାରିବାକୁ ଚାହିଁବି କି କିଏ କିଏ ସବୁ ଆମ ସିରିଏଲ ଦେଖନ୍ତି? ତାରିଣୀ ଆଖିର ତାରା ଦେଖନ୍ତି? କିନ୍ତୁ ରୋଷେଇ ଫୋଷେଇ ଠିକ ଟାଇମରେ କରନ୍ତି ନା ଆଗୁଆ କରିକି ରଖିଦେଇକି ତାପରେ ଦେଖନ୍ତି ସିରିଏଲ? 3ଟା ବେଳୁ? ତାହେଲେ ତ ବୋଧେ ଥଣ୍ଡା ଖାଇବା ଖାଇବାକୁ ପଡୁଥିବ ଆପଣମାନଙ୍କୁ। ତ ଏଇ ଯୋଉ ସ୍ପେସିଫିକ ପ୍ରୋବ୍ଲେମଟା ଅଛି କି ଆପଣମାନଙ୍କର ସିରିଏଲ ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ଆମକୁ ଘରେ ଲେଟରେ ଖାଇବାକୁ ମିଳୁଛି, ସେଇ ପ୍ରୋବ୍ଲେମର ସଲ୍ୟୁସନ ତ କିଛି ମୋ ପାଖରେ ନାହିଁ, କିନ୍ତୁ ମୁଁ ଏଠି ତା ପାଇଁ ସରି କହିଦେଇପାରିବି ଆପଣମାନଙ୍କୁ କି ଆପଣମାନଙ୍କୁ ଲେଟରେ ଖାଇବାକୁ ପଡୁଛି ଆଣ୍ଡ କାହାକୁ କାହାକୁ ଥଣ୍ଡା ଖାଇବାକୁ ବି ପଡୁଛି। ତ ସେମିତି କରନ୍ତୁନି, ଗୋଟେ କାମ କରନ୍ତୁ। ଆପଣମାନଙ୍କର କେତେବେଳେ ଲେଟରେ ଖାଇବା ତ ଅଭ୍ୟାସ ଥିବ ନା ସମସ୍ତଙ୍କର, ତ ଆମ ପାଇଁ କଣ ଟିକେ ଲେଟରେ ଖାଇପାରିବେନି? ମାନେ ଆମେ ଏତେ କଷ୍ଟ କରୁଛୁ, ସୁଟିଂ କରୁଛୁ, ତାକୁ ଟେଲିକାଷ୍ଟ କରୁଛୁ, ଆପଣମାନେ ଦେଖୁଛନ୍ତି, ତା ପାଇଁ ଟିକେ କଷ୍ଟ କରିକି ଲେଟରେ ଖାଇପାରିବେନି? ଆଚ୍ଛା, ଯେତେବେଳେ ଖାଇବାର ଅଛି ଖାଆନ୍ତୁ, ଆରାମସେ ଖାଇ ପିଇକି ଆପଣଙ୍କ ସୁବିଧା ଅନୁସାରେ ଆମକୁ ଦେଖନ୍ତୁ, କାହିଁକି ନା ଖାସ୍ ଆପଣମାନଙ୍କ ପାଇଁ ହିଁ ଆମେ। ଯଦି ଆପଣମାନେ ଆମକୁ ନ ଦେଖନ୍ତେ, ଏତେ ଭଲ ପାଇବା ନ ଦିଅନ୍ତେ, ତାହେଲେ ଆମେ ଆଜି ଯୋଉଠି ବି ଅଛୁ ସେଇଠି ପହଞ୍ଚି ପାରନ୍ତୁନି। ତ ଟିଭି ଜରିଆରେ ହଉ କି ଫୋନ ଜରିଆରେ ହଉ, ଆପଣମାନେ ଆମକୁ ଇଜିଲି ଦେଖିପାରନ୍ତି। ହଁ, ଯୋଉଠି ବି ସର୍ଚ୍ଚ କରନ୍ତୁ ତାରିଣୀ ଆଖିର ତାରା ହଉ କି ଏନି ଆପଣଙ୍କର ଯୋଉ ବି ଆର୍ଟିଷ୍ଟ ପସନ୍ଦିଦା ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଆପଣଙ୍କୁ ବାସ୍ ଟିଭି ଅନ୍ କରିବାକୁ ପଡେ, ନହେଲେ ଫୋନ ଅନ୍ କରିବାକୁ ପଡେ। ବଟ୍ ଆମ ପାଖରେ ସେ ଭାଗ୍ୟ ନାହିଁ କି ଆମେ ଆପଣମାନଙ୍କୁ ଡେଲି ଦେଖିପାରିବୁ। ସେଇଥିପାଇଁ ଆମ କମିଟି ହଉ, ଆମର ଯେତେ ସବୁ ପ୍ରୋଗ୍ରାମ ହଉ, ଏଇ ପ୍ରୋଗ୍ରାମ ସବୁ ହୁଏ ଖାସ୍ ଆପଣମାନେ ଆମକୁ ଦେଖିବେ ବୋଲି ନୁହଁ, ଆମେମାନେ ଆପଣମାନଙ୍କୁ ଦେଖିବୁ ବୋଲି, ରାଇଟ୍? ସେଠି ଜୋଶ ଅଛି। ନାଚିବା? ନାଚିବେ? ସିଓର? ପକ୍କା? ସମସ୍ତଙ୍କୁ ନାଚିବାକୁ ପଡିବ। ଲକ୍ଷେ ଟଙ୍କିଆ ହସ। ଚାଲୁ ତାହେଲେ, ଗୀତ ବାଜୁ।
ଫ୍ରଣ୍ଟ ସିଟ୍ରେ ବସିଛନ୍ତି, ଭୁଲ ହେଲେ କ୍ଷମା କରିବେ। ଆପଣମାନେ ସବୁ ଫ୍ରଣ୍ଟ ସିଟ୍ରେ ବସିଛନ୍ତି, ଜୋସ୍ କାଇଁ? କାଇଁ ଜୋସ୍ କାଇଁ? ଗୋଟେ ଛୋଟ ଡାଇଲଗ କହିବି, ସତରେ ବେଶୀ ସମୟ ଡାଇଲଗ କହିବିନି, ଛୋଟ ଡାଇଲଗଟେ କହିବି ଆପଣମାନଙ୍କ ପାଇଁ। ତ ମତେ ଯୋଉମାନେ ଜାଣିଛନ୍ତି, ମୋ ନାଁ କଣ ସିରିଏଲରେ? ତାରିଣୀ। ଏଇ ଛୋଟ ଛୁଆମାନଙ୍କର ଆପଣମାନଙ୍କର ବେଶୀ ଜୋସ୍ ଅଛି। କଣ ବାବା ମୋ ନାଁ? ଚିଲେଇକି ସମସ୍ତଙ୍କୁ କହିଦେଲ। ମୋ ଭଉଣୀ ନା? ଓକେ, ତ ଦେଖୁଛନ୍ତି ଛୁଆମାନେ ବି ମୋ ସେତିକି ଯଦି ପାଠ ନ ପଢୁଛନ୍ତି ତାର ଦୋଷ ମୋର ନୁହଁ। ପାଠ ପଢିକି ସିରିଏଲ ଦେଖିବ, ହେଲା? ତାରାକୁ କ୍ୟାନ୍ସର କେମିତି ହେଇପାରିବ? ନାଇଁ, ମୁଁ ତ ତାକୁ ଛୋଟବେଳୁ ଦେଖୁଛି। ମୁଁ ସେ ଆରାମସେ ଖେଳିପାରେ, ଦୌଡ଼ିପାରେ, ସେ ତ ନାଚି ନାଚି ଘର ବି ବଜେଇ ଦିଏ। ତାର ଦେହ ଖରାପ ହେଇପାରିବନି। ନାଇଁ, ଡକ୍ଟର ତାରାର ଡକ୍ଟର ହେଇପାରେନି ବା, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦବ। ହେଲେ ଏବେ ମୁଁ ତାରାର କିଛି ବି ହବାକୁ ଦେବିନି। ହଁ, ମୁଁ ତାରା ଭଲ ହେଇଯିବ। ଛୋଟ ମୋଟ କ୍ୟାନ୍ସର ହେଇଛି ନା, ସେ ତାର କିଛି ବି ହବନି।
କଣ କଲୁ? ଓ ମାଇ ଗଡ୍, କଣ କଲୁ? ତୋ ପ୍ରେମରେ।
सेल्फी नहीं ना बाबा, thank you, thank you. हमने देखा आपके तरफ, हमने देखा, सबके तरफ देखा। Thank you, thank you, thank you. ଓह, ନାଚ କଣ ମତେ ଧକେଇ ଦଉଛନ୍ତି?
ଆମେ ଛିଡ଼ା ହବୁରେ।